ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳବ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟି ଖାଇ ଲକ୍ଷ୍ମୀ ମା କୋଳରେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ମୋ ମାଉସୀ, ମୋର ପୁରା ପରିବାର ତୁଲେ ମୁଁ ଏଠି ଆସିଛି ଜଗନ୍ନାଥ ଦର୍ଶନ କରିବା ପାଇଁ। ଆଜି ମୁଁ ଯାଇନି, ଏବେ ଯାଉଛି ମନ୍ଦିରକୁ ଦର୍ଶନ କରିବା ପାଇଁ।
ଚାରିଦ୍ୱାର ସରକାର ଖୋଲିଦେବେ, ଖୋଲିବା ଦରକାର କି?
ହଁ।
କାହିଁକି?
ହଁ, ଯେଉଁ ଗହଳି ହେଉଛି ସେଇଟା ଭାଙ୍ଗିଯିବ, ସେଇଟା ହେବନି, ଗହଳି ଭାଙ୍ଗିଯିବ ଆଉ ଆମେ ସମସ୍ତେ ଫ୍ରି, ମାନେ ଖୋଲା ଦର୍ଶନ ପାଇପାରିବୁ ଆମେ।
ଆଜି ଦର୍ଶନ କରିବ କାଳିଆ, କ'ଣ ମାଗିବ?
ଯାହା ସବୁ ପୂରଣ ହେଇନି ୱିଶ୍, ତାହା ସବୁ ମାଗିବୁ ଆମେ।
କ'ଣ କ'ଣ ପୂର୍ଣ୍ଣ ହେଇନି ତମର?
ପାଠ ଟିକେ ଭଲ ହେବାର ଅଛି, ଆଉ ଏମିତି ସବୁ ୱିଶ୍ ଅଛି ଆଉ।
ବିଶ୍ୱାସ ଅଛି ପାଠ ଭଲ ହେଇଯିବ?
ହଁ।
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 ମାଗିବ କାଳିଆ, ବିଶ୍ୱାସ କଲେ ଭଲ ହେଇଯିବ ବୋଲି?
ହଁ।
ଆଉ କ'ଣ କ'ଣ କରିବ? ଗୀତ ବୋଲ।
ହଁ, ନାଇଁ, ମୁଁ ଗୀତ ବୋଲେନି।
କାଳିଆ ଗୀତ ଭଜନ ଜାଣିଛ?
ଟିକେ ଜାଣିଛି।
ବୋଲ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳବ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟି ଖାଇ ଲକ୍ଷ୍ମୀ ମା କୋଳରେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳବ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟି ଖାଇ ଲକ୍ଷ୍ମୀ ମା କୋଳରେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଦର୍ଶନ କଲୁ, ଭଲ ଲାଗିଲା। ଭଗବାନଙ୍କୁ ଯେତେ ଦର୍ଶନ କଲେ କ'ଣ ମନ ପୁରିବ? ଆଉ କରିବାକୁ ଇଚ୍ଛା ହେବ।
ଗହଳିରେ ଆପଣ ଚାରିଦ୍ୱାର ସରକାର କ'ଣ ଖୋଲିବେ ବୋଲି, ଖୋଲିବା ଦରକାର?
ହଁ, ଖୋଲିବା ଦରକାର, ନିଶ୍ଚିତ ଖୋଲିବା ଦରକାର।
କାହିଁକି ଦରକାର ଖୋଲିବା?
ଏତେ ଯେଉଁ ଭକ୍ତମାନଙ୍କର ଭିଡ଼ ହେଉଛି, ଏତେ ହେବନି ଚାରିପଟ ଦେଉଳ ଖୋଲିଲେ।
ଆଉ ବର୍ତ୍ତମାନ ଅବଢ଼ା ଖାଇଲେ? କ'ଣ ଅନୁଭୂତି ଅଛି କାଳିଆକୁ ନେଇକି?
ଆଜ୍ଞା?
କାଳିଆକୁ କ'ଣ ମାଗିଲେ ଆଜି?
କିଛି ମାଗିନି, ଯାହା ପ୍ରଭୁଙ୍କର ଇଚ୍ଛା, ଯାହା ଦେବେ ଭଗବାନ ତାହା ସବୁ ତ ଦେଇଛନ୍, ସ୍ୱାମୀ, ପୁଅ ସବୁ ଦେଇଛନ୍।
ବହୁତ ବଢ଼ିଆ ଲାଗିଲା। ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି ବହୁତ ଖୁସି ଲାଗିଲା। ଆଉ ଆସିବା ପାଇଁ ଇଚ୍ଛା ନ ଲାଗୁଥିଲା, କିନ୍ତୁ ବାଧ୍ୟ ଆସୁଛୁ। ଏତେ ଭିଡ଼ ହେଉଥିଲେ ମୁସ୍କିଲ ପୁରା ଯିବା ପାଇଁ। ବହୁତ ଭଲ ଲାଗିଲା।
ଚାରିଦ୍ୱାର ଖୋଲା ହେବ, କ'ଣ ଠିକ୍ ଖୋଲା ହେବା ଦରକାର?
ହଁ, ପୁରା ଖୋଲା ହେବା ଦରକାର ସାର୍। ଗୋଟିଏ ଦ୍ୱାରରେ ବହୁତ ଅସୁବିଧା ହେଉଛି। ଯେତେ ଲୋକ ଆସୁଛନ୍ତି ବହୁତ ଭିଡ଼ ହେଉଛି, ଦର୍ଶନ କରିବାଟା ବହୁତ କଷ୍ଟ ହେଇଯାଉଛି ପୁରା। ତାମାନେ ଯେଉଁଟା 5 ମିନିଟ୍ ଯେଉଁ ସମୟ ଲାଗିବ, 2 ଘଣ୍ଟା ଲାଗୁଛି। ଆମେ ତ 10:30ରେ ଭିତରେ ଢୁକିଲୁ, ଏବେ ସମୟ ହେଇଗଲାଣି 1ଟା ହେଇଗଲାଣି, ବାହାରୁଛୁ। ବହୁତ କଷ୍ଟ ହେଉଛି। ସବୁ ଦ୍ୱାର ଖୋଲିବା କଥା, ନ ଖୋଲିଲେ ଏଇଟା ଲୋକମାନେ ବହୁତ ଅସୁବିଧା ପଡ଼ିବେ ନା, ଯେଉଁମାନେ ଯାଉଛନ୍ତି ଭକ୍ତମାନେ ବହୁତ ଅସୁବିଧା ପଡ଼ିବେ।
ଭକ୍ତମାନେ ଆସୁଥିଲେ, ଏସି ଟନେଲ ମଧ୍ୟ ଭଙ୍ଗା ହେଇଯାଉଛି ବର୍ତ୍ତମାନ ରାସ୍ତାରେ ଆଇଲା ଆସିଲେ।
ଆଜ୍ଞା?
ଏସି ଟନେଲ ଯେଉଁ କରାଯାଇଥିଲା, ସେଠି ଏସି ଟନେଲ ଯେଉଁ ଭଙ୍ଗା ହେଲା, ବର୍ତ୍ତମାନ ଭକ୍ତମାନେ ଖରାରେ ଆସୁଛନ୍ତି।
ହଁ। ହଁ। ହଁ।
ଆପଣ ଖରାରେ ଆସିଥିବେ ବୋଧେ?
ହଁ, ଖରାରେ ଆସିଛି ଯେ, ଖରାରେ ଆସିଛି ସାର୍। ସେଟା କ'ଣ ପାଇଁ ଭଙ୍ଗା ହେଲା ତ ମୁଁ ଜାଣିନି କିଛି।
ରଥଯାତ୍ରା ବି ଭଙ୍ଗା ହେଲା।
ହଁ।
ପ୍ରତିବର୍ଷ ରଥଯାତ୍ରା ରଥ କାମ ହେବ ନା।
ହଁ, ତ ସେଇଟା ହେବା କଥା ନୁହେଁ। ଲୋକମାନେ ଟିକେ ଏବେ ଯେତେ ଖରା ହେଉଛି, ବହୁତ ଏତେ ଖରା ହେଉଛି, ସେଠି ରହିବା କଥା ଟିକେ।
କ'ଣ କାଳିଆ ମାଗିଲେ?
କାଳିଆ କିଛି ମାଗିନି, ସେ ନିଜେ ଦେବ ଯାହା ଦେବ, ଆଉ କ'ଣ ମାଗିବା, କିଛି ନାହିଁ ସେମିତି।
କ'ଣ ପାଇଛନ୍ତି କାଳିଆ ପାଖରୁ?
ବହୁତ ପାଇଛୁ, ସେଇଟା କାଉଣ୍ଟିଂ କରିହେବନି।